ରାଜ୍ୟସାରା ବିଛେଇ ହେଲାଣି ବ୍ରାଉନ୍ ସୁଗାର ଜାଲ। କୋଡୱାର୍ଡରେ ଚାଲିଛି ବେପାର, ପୁଲିସ କରୁଛି ଘନ ଘନ ଚଢ଼ାଉ। ମୟୂରଭଞ୍ଜକୁ ଦୁଇ ଭାଗ କରିବାକୁ ଦାବି, ମୁହଁ ଖୋଲିଲେ ମହାରାଜ ପ୍ରବୀଣ ଭଞ୍ଜଦେଓ, କହିଲେ ଜିଲ୍ଲାକୁ ଭାଗ ହେବାକୁ ଦେବୁନି। ସୋନପୁର ପୁଲିସର ଅଜବ କାମ, ଗଞ୍ଜେଇ ଯାଉଥିବା ବାଇକ୍କୁ ଧରିଲେ, ହେଲେ ମାଫିଆଙ୍କୁ ଛାଡ଼ିଦେଲେ, ଅଧା ଗଞ୍ଜେଇ ବି ଗାଏବ। ଆରମ୍ଭ ହେଲା ମୌସୁମୀ ବିଦାୟ ନେବା ପ୍ରକ୍ରିୟା। ଏପଟେ ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। କାଲି ସକାଳ ଯାଏଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସବୁ ଜିନିଷର ପ୍ୟାକିଂରେ ଲାଗିବ ନୂଆ ଏମ୍ଆର୍ପି। ଓଡ଼ିଶା ସମେତ ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରଣାଳୟ। ସେପ୍ଟେମ୍ବର 22ରୁ ଲାଗୁ ହେବ ନୂଆ ଦର। ରାଜଧାନୀରେ ଚାଞ୍ଚଲ୍ୟ, ନିଶାଦ୍ରବ୍ୟ ଖୁଆଇ ଯୁବତୀଙ୍କୁ ଗଣଦୁଷ୍କର୍ମ, ଲଜ୍ କର୍ମଚାରୀଙ୍କ ସମେତ 3 ଅଭିଯୁକ୍ତ ଗିରଫ। ଟଙ୍କା ଫେରସ୍ତ ପାଇବେ ସାହାରା ଜମାକାରୀ। ଆଉ 5000 କୋଟି ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଉପକୃତ ହେବେ ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟିର ଜମାକାରୀ। ଭାରତ ପରେ ଚୀନ ସହ ବଢୁଛି ଆମେରିକାର ଟାରିଫ ବିବାଦ। 50ରୁ 100% ଟାରିଫ ଲାଗୁ ଧମକ ପରେ ଟ୍ରମ୍ପଙ୍କୁ ବେଜିଂ ବୈଦେଶିକ ମନ୍ତ୍ରୀଙ୍କ ବାର୍ତ୍ତା। ଆଉ କିଛି ସମୟ ପରେ ଏସିଆ କପ୍ରେ କଡ଼ା ଟକ୍କର, ପିଚ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ମ୍ୟାଚ୍କୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା। ମୂଳାଷ୍ଟମୀରୁ ଆରମ୍ଭ ହେଲା ଦେବୀ ଦୁର୍ଗାଙ୍କ ଷୋଡ଼ଶ ଉପଚାର। ଶକ୍ତିପୀଠଗୁଡ଼ିକରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପୁରୀ ରାଜନଅରରେ ହେଲା ବ୍ରାହ୍ମଣ ବରଣ।